ଓଡ଼ିଆ ରାପରଙ୍କ ଆତ୍ମହତ୍ୟା, ସ୍ତ୍ରୀ ମାନସିକ ନିର୍ଯ୍ୟାତନା ଦେଉଥିବା ନେଇ ଆସିଲା ଅଭିଯୋଗ। ଯୁବ ଇଞ୍ଜିନିୟର ତଥା ଓଡ଼ିଆ ରାପର ସିଙ୍ଗର ଅଭିନବ ସିଂ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ସ୍ତ୍ରୀଙ୍କଠାରୁ ନିର୍ଯ୍ୟାତନା ପାଇ ଆତ୍ମହତ୍ୟା କରିଥିବା ଏବେ ପରିବାର ଲୋକ ଆଣିଛନ୍ତି ଅଭିଯୋଗ। ତାଙ୍କ ମୃତ୍ୟୁ ପରେ ବାଙ୍ଗାଲୋରର ଏକ ସ୍ଥାନୀୟ ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏହି ଆତ୍ମହତ୍ୟା ରାପର ଅଭିନବ ସିଂ ବାଙ୍ଗାଲୋରରେ କରିଛନ୍ତି। ତେବେ ମାନସିକ ଚାପରେ ଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ତାଙ୍କ ଘର କଟକର କାଳିଗଳି ନିକଟରେ ହୋଇଥିବା ବେଳେ ସେ ବାଙ୍ଗାଲୋରରେ ରହୁଥିଲେ।
ଦେଖନ୍ତୁ, ରାପର ତ ଓଡ଼ିଶାରେ ବହୁତ କମ୍ ଅଛନ୍ତି। ତା ଭିତରୁ ବହୁତ ହିଟ୍ ସଙ୍ଗ ଦେଇକିରି ଅଭିନବ ସିଂ ବହୁତ ନାଁ କରିଥିଲା। ବହୁତ ଅଳ୍ପ ଦିନ ହେଲା ଆମ ସାଙ୍ଗେ ମିଶିଥିଲା, ବଢ଼ିଆ ଭାଇ ହିସାବରେ ବହୁତ ବଢ଼ିଆ। ସଡନ୍ କାଲି ପରଦିନ ଏମିତି ହେଇଛି। କାଲି ଆମେ ଶୁଣିକି ବହୁତ କଷ୍ଟ ଲାଗିଲା। ତ ଏତିକି ଦିନ ପାଇଁ ଆସିଥିଲା, ଆଉ କ'ଣ କରିପାରିବା ଆମେ ଆଉ।
ଶେଷ ଥର ପାଇଁ କେବେ କଥା ହେଇଥିଲେ ଆପଣ?
ରିସେଣ୍ଟ ମୁଁ 4-5 ଦିନ ତଳେ କଥା ହେଇଥିଲି। କହିଲା ଟିକେ ଟେନସନରେ ଅଛି, ଆଉ କ'ଣ ଏତେ ଆଉ ଭିତରକୁ କିଛି କହିନଥିଲା। ଆଉ ସଡନ୍ କାଲି ଏମିତି ଶୁଣିଲା ବେଳକୁ ଏମିତି ହେଇଯାଇଛି ତାର ଅସୁବିଧା।
କୋଉଠି କ'ଣ ଡେଥ୍ କରିଗଲେ, କେମିତି ଥିଲା?
ସିଏ ତ ରୁହନ୍ତି ଏଇଠି କଟକରେ, କ'ଣ ଆମେ ଶୁଣିଲି ବାଙ୍ଗାଲୋରରେ ପରଦିନ ରାତିରେ ଏମିତି ହେଇଛି। ଯୋଉ କାଲି ରାତି 12ଟାରେ ପହଞ୍ଚିଲେ ଆସିକି, 12ଟା ରାତିରେ ଶେଷକୃତ୍ୟ ହେଇଛି ସବୁ ରାତିରେ।
କଟକ ଆଉ ଭାଇଚାରାକୁ ନେଇକି ସେ ଗୋଟେ ରାପ୍ ସଙ୍ଗଟେ ଗାଇଥିଲେ।
ଆଜ୍ଞା।
ହିଟ୍ ମଧ୍ୟ ହେଇଥିଲା।
ବହୁତ ହିଟ୍ ହେଇଥିଲା। କଟକ ମାନେ କଟକ ଆନ୍ଥେମ୍ ଗୋଟେ, ଆମର ଲୋକାଲ ଟୋକା ଶହେ ଶହେ ଛକା, ସେମାନେ ବହୁତ ବହୁତ ହିଟ୍ ଗୀତ ଦେଇଛନ୍ତି ସବୁ। ଏବେ ବି ଆଗକୁ ଏବେ ରିସେଣ୍ଟ ଗୋଟେ ଦେଇଥିଲା କ'ଣ ମଧୁସୂଦନଙ୍କର ତାଙ୍କ ଉତ୍କଳ ଯୋଉ ଆମର ସରି ଉଠର ତାଙ୍କର ଯୋଉ ଏଠି ଆମର ହେଇଥିଲା, ଗୋରାକବରେ ହେଇଥିଲା ସେପଟେ, ଏଇଠି ଆମେ ସୁଟିଂ କରିଥିଲୁ ସବୁ ଭାଇମାନେ ସବୁ।
ସବୁ ଆପଣ ବି ମଧ୍ୟ ସେ ଭିଡିଓ।
ଆଜ୍ଞା, ମୋ ଆମ ସିଲଭର ସିଟିର ବହୁତ ମେମ୍ବର ଥିଲେ। ମୋର ଆମର ଯୋଉ ଫଙ୍କି ଷ୍ଟିଚ୍ ଗୋଟେ ଅଛି, ତାକୁ ବି ସେ ବହୁତ ପ୍ରମୋସନ କରିଛନ୍ତି ପିନ୍ଧିକିରି। ଆଉ କ'ଣ କରିବା, ବହୁତ ଦୁଃଖ ଲାଗୁଛି, ଭାଇଟା ଆମର ନାହିଁ ଆମ ସାଙ୍ଗରେ ଆଉ ଏତିକି ଦିନ।
ତେବେ ପୂର୍ବରୁ ମଧ୍ୟ ରାପର ଅଭିନବ ସିଂଙ୍କ ପାରିବାରିକ ମାମଲା ବିବାଦ ଘେରକୁ ଆସିଥିଲା। ତେବେ ଏକ ଖବର ମଧ୍ୟ ପୂର୍ବରୁ ପ୍ରକାଶ ପାଇଥିଲା, ଅଭିନବ ସିଂ ଏକ ହୋଟେଲରେ ଜଣେ ଯୁବତୀଙ୍କ ସହ ରହୁଥିବା ବେଳେ ହଠାତ୍ ସ୍ତ୍ରୀ ସେଠାରେ ପହଞ୍ଚି ଯାଇଥିଲେ। ଏହି ଘଟଣା ମଧ୍ୟ ସେହି ସମୟରେ ଅନେକ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏବେ ସେହି ରାପର ସିଙ୍ଗର ଅଭିନବ ସିଂଙ୍କ ଆତ୍ମହତ୍ୟା ପଛରେ ସ୍ତ୍ରୀ ନିର୍ଯ୍ୟାତନା ଘଟଣା ସାମ୍ନାକୁ ଆସିବା ପରେ ଏବେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।